ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣ ଜାଣିଥିବେ, ଆମ ସମାଜରେ ଚାରିଟି ବର୍ଣ୍ଣ ଅର୍ଥାତ୍ ଚାରି ଜାତି ବିଭାଗୀକରଣ ହୋଇଅଛି। ସେ ଚାରି ଜାତି କେଉଁଠୁ କେମିତି ସୃଷ୍ଟି ହେଲେ, ବେଦରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ପୁରୁଷ ସୂକ୍ତରେ କୁହାଯାଇଛି, ବ୍ରାହ୍ମଣସ୍ୟ ମୁଖୋ ମାସିତ୍ ବାହୁରାଜନ୍ୟକୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟಂ ପଦଭ୍ୟାಂ ଶୂଦ୍ର ଅଜାୟତଃ। ଅର୍ଥାତ୍ ବ୍ରାହ୍ମଣସ୍ୟ ମୁଖୋ ମାସିତ୍, ବିଷ୍ଣୁଙ୍କର ମୁଖରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣସ୍ୟ ମୁଖୋମାସିତି ବାହୁ ରାଜନ୍ୟକୃତଃ, ବିଷ୍ଣୁଙ୍କର ବାହୁରୁ ରାଜନ୍ୟ ଅର୍ଥାତ୍ ହେଉଛି କ୍ଷତ୍ରିୟ, କ୍ଷତ୍ରିୟ ଜାତି ସୃଷ୍ଟି। ଉରୁ ତଦସ୍ୟ ଯଦ୍ବୈଶ୍ୟମ୍, ଉରୁ ଅର୍ଥାତ୍ ବିଷ୍ଣୁଙ୍କ ଜଙ୍ଘରୁ ବୈଶ୍ୟ, ବୈଶ୍ୟବର୍ଣ୍ଣ ବା ବୈଶ୍ୟ ଜାତି ସୃଷ୍ଟି। ପାଦରୁ, ପାଦସ୍ୟ, ପାଦରୁ, ବିଷ୍ଣୁଙ୍କ ପାଦରୁ ଶୂଦ୍ର, ସେଇ ଶୂଦ୍ର ଜାତି ସୃଷ୍ଟି ହୋଇଅଛି। ଆପଣ ଜାଣିଲେ, ବିଷ୍ଣୁଙ୍କର ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର। ଆମ ସମାଜରେ ଜାତିକୁ କର୍ମ ବିଭାଗୀକରଣ କରାଯାଇଛି। କର୍ମକୁ ଜାତି ଉଚ୍ଚ ନୀଚ କିଛି ନାହିଁ। ସବୁ ଯଦି ଆମେ ଶୂଦ୍ରକୁ ବିଷ୍ଣୁଙ୍କର ପାଦରୁ ବିଚାର କରିବା, ଶୂଦ୍ର ହିଁ ସବୁଠୁ ଅଧିକ ପବିତ୍ର। କାହିଁକି ଜାଣିଥିବେ, ବିଷ୍ଣୁଙ୍କ ନଖ କୋଣରେ ହିଁ, ପାଦରେ ହିଁ ଗଙ୍ଗା ଅଛନ୍ତି, ସର୍ବପବିତ୍ର ସେଇ ଗଙ୍ଗା। ସେ ପାଦରୁ ଯେତେବେଳେ ଶୂଦ୍ର ସୃଷ୍ଟି ହେଇଛନ୍ତି, ଶୂଦ୍ର ହିଁ ସଦା ସର୍ବୋତ୍ତମ ପବିତ୍ର। କେହି ଜାତି ଉଚ୍ଚ ନୀଚ ନୁହନ୍ତି। କର୍ମ ଅନୁସାରେ ଆମକୁ ସଂସାରରେ ବିଭାଗୀକରଣ କରାଗଲା। ଯେ ଯଜ୍ଞ, ତପ, ଦେବ ଅର୍ଚ୍ଚନା ଇତ୍ୟାଦି କଲେ ତାକୁ ବ୍ରାହ୍ମଣ ରୂପରେ ଗ୍ରହଣ କରାଗଲା। ଯେଉଁମାନେ ଦେଶର ସୁରକ୍ଷା, ତାଙ୍କର ବଳ, ଶୌର୍ଯ୍ୟ, ପରାକ୍ରମ ବଳରେ ସେମାନେ ଯୁଦ୍ଧ ପ୍ରବୃତ୍ତି ତାଙ୍କ ଭିତରେ ଥାଏ, ଦେଶକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ତାଙ୍କୁ କ୍ଷତ୍ରିୟ ଗଣରେ ରଖାଗଲା। ଏବଂ ଯେଉଁମାନେ କିଣା ବିକା ବେପାର ବାଣିଜ୍ୟରେ ତାଙ୍କର ମନ ରହିଲା, ଶ୍ରଦ୍ଧା ରହିଲା, ସେମାନଙ୍କୁ ବୈଶ୍ୟଗଣରେ ବିଚାର କରାଗଲା। ଏବଂ ଶୂଦ୍ର ହେଉଛନ୍ତି ସେବକ, ସେମାନେ ସମସ୍ତଙ୍କର ସେବା କରିକି ଆନନ୍ଦ ପ୍ରାପ୍ତ କରିଥାନ୍ତି, ସୁଖଭୋଗ କରିଥାନ୍ତି, ସେମାନେ ସେବକ ଗଣରେ ଶୂଦ୍ରଗଣ ରହିଲେ। ଏହା ଥିଲା ପୁରାଣ ଶାସ୍ତ୍ରରେ ଚାରି ଜାତିର କଥନ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନଙ୍କର ନିଶ୍ଚିତ ଜ୍ଞାନ ପ୍ରାପ୍ତି କରିଥିବେ। ତେବେ ବିଷୟବସ୍ତୁଟିକୁ ଏଇଠି ସମାପ୍ତ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।